ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡେ଼ଇଙ୍କ ଦ୍ୱାରା ଜଗତପୁର ଇମାମ ନଗରରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। କଟକ ସହରର ଉପକଣ୍ଠ ଅଞ୍ଚଳ ଜଗତପୁରରେ ଲୋକସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଇମାମନଗର ଇପିକଲ ଛକଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡେ଼ଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବା ଦ୍ୱାରା ଗୁଜରପୁର, ସମ୍ପତ୍ତି, ପଶ୍ଚିମ କଚ୍ଛ, ମୁତାରିଫା ଅଞ୍ଚଳର ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ। ପୂର୍ବରୁ 48 ନମ୍ବର ୱାର୍ଡ ନିମ୍ବୁରଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ସେଠାରେ ରୋଗୀଙ୍କ ସଂଖ୍ୟା ପ୍ରତିଦିନ 120ରୁ 150 ରୋଗୀ ଚିକିତ୍ସା ନିମନ୍ତେ ଆସୁଥିବାରୁ ରୋଗୀ ସେବାରେ ବ୍ୟାଘାତ ଘଟିଥିଲା। ଏଥିପାଇଁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ, ଯୁବକ, ମହିଳା ସାମିଲ ହୋଇଥିଲେ।
ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆଜି ସାରା ରାଜ୍ୟରେ ଯେଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଯେଭଳି ଭାବରେ ସ୍ୱାସ୍ଥ୍ୟର ଦିଗରେ ଯତ୍ନବାନ ରହିଛନ୍ତି, ଆଜି ବିଏସ୍କେୱାଇ କାର୍ଡ କଥା କୁହନ୍ତୁ, ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତ୍ୟେକ ଘର ଦାଣ୍ଡରେ ପହଞ୍ଚିବା ପାଇଁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଆଉ ଗୋଟେ ଉଦ୍ୟମ ଆଜି ନେଇଛନ୍ତି। ଆଜି ଅଞ୍ଚଳରେ ଆଜି ଏଭଳି ଭାବରେ ଏଠି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛି, ଏ ଅଞ୍ଚଳର ଲୋକମାନେ ଉପକୃତ ହେବେ, ଏ ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିଛି, ଦୂର ବାଟ ଯିବାକୁ ପଡ଼ିବନି। Health facilities, best health facilities କେମିତି ଲୋକମାନେ ଘର ପାଖରେ ପାଇପାରିବେ, ଏ ଦିଗରେ ଏ କାର୍ଯ୍ୟକ୍ରମ। ଧନ୍ୟବାଦ ଜଣାଉଛି ମାନ୍ୟବର ବିଧାୟକ, ଏଠିକାର ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କୁ, ତାଙ୍କ ଉଦ୍ୟମରେ ଏଭଳି ଗୋଟେ ଭଲ ସ୍ୱାସ୍ଥ୍ୟ କେନ୍ଦ୍ର।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।